ଟାଇମ୍ ଯେ ହେଲାଣି, ଆଉ ତମେ କାହିଁକି ଆସିଲାନି ସିଏ? ଟଙ୍ଗ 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 ଆସୁଛି, ଲାଗୁଛି ଆସିଗଲା ଅଲତା। ଆଉ ମୁଁ ରାମ, ହଁ ରାମ ପଣ୍ଡା, ଆପଣଙ୍କ ଝିଅ ଅଲତା ନାହିଁ ନା, ଏମିତି ହେଇପାରିବନି। ମୋ କାମ ହେଉଛି ମୋ ନିଶାନା, ହେଲେ ମୁଁ କେବେ ସେଇଟାକୁ ଛାଡ଼ିବିନି। ବକ୍ସିଂ ମୋର ଛୋଟବେଳକର ସ୍ୱପ୍ନ, ସେଟା କେବେ ମୁଁ ହଜେଇ ପାରିବିନି। ଯେବେ ମୁଁ ଛୋଟ ଥିଲି ତାର ହିଁ ସ୍ୱପ୍ନ ଥିଲା ମୋର ବକ୍ସିଂର ସ୍ୱପ୍ନ ମୋ ଜୀବନ। ମୋ ସ୍ୱପ୍ନକୁ ହଜା ପାଇଁ ଦେବିନି। ନାନୀ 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 ନାନୀ, ହଁ ହଁ, କ'ଣ ହେଲା କହ। ନାନୀ ମତେ କ'ଣ କ'ଣ କଣ ହୁଏ? ଚକୋଲେଟ୍ ନା? ହଁ, ମତେ ଦରକାର, ପ୍ଲିଜ୍। କହିବା ଦରକାର ନାହିଁ, ମୁଁ ଦେଇଦେଉଛି ତତେ। Thank you, thank you. ହଁ, thank you ନାନୀ। କିଛି ସମୟ ପରେ, ଆରେ ନାନୀ, ଆପଣଙ୍କର ପୁଣି ଧନ୍ୟବାଦ। ହଁ, କାହିଁକି ମୁଁ ଦି ଚକୋଲେଟ୍ ତ ଦେନି। ହଁ ହଁ ନାନୀ, ମୁଁ ଜାଣିଛି। ହଁ, ତ ମୋର ହେଲେ ଟାର୍ଗେଟ୍ ହେଉଛି ବକ୍ସିଂ। ବକ୍ସିଂ ମୋ ସ୍ୱପ୍ନ ଆଉ ଜୀବନ। ଏଇ ଉଠ ଏଠିକି ଛିଡ଼ା କରିଛି। ଏ କେତେ ପ୍ୟାରା, ୟାକୁ ମୁଁ ଘରେ ନେଇଯାଉଛି, ବହୁତ ମଜା ଆସିବ। ମତେ ବସେଇବୁ? କେତେ ମଜା ଆସୁଛି। ଆରେ ତୁ ଆସିଗଲୁ? ହଁ ମା, ମୁଁ ଆସିଗଲି। ଏଇ ଉଟ କୋଉଠୁ ଆଣିଛୁ? ଆରେ ମା, ଛାଡ଼ନ୍ତୁ ନାହିଁ, ଆଜି ଆମ ଘରେ ରହିବ। ହଁ, ହେଲେ ୟା ନା ତ ଗୋଟେ ଭାବିବାକୁ ପଡ଼ିବ ନା କି ଚଣା ଖାଏ ତ ୟା ନା ଚିଣ୍ଟୁ ରଖିଦେଉଛି। ମୋ ଚିଣ୍ଟୁ सबसे प्यारा, ମୋ ପ୍ୟାରା ଉଟ, କେତେ ବଢ଼ିଆ। ମୋ ଝିଅ କାହିଁକି ଆସିନି? ତାର ଯୋଉ ସ୍ୱପ୍ନ ମୁଁ ଦେଖିନି, ସେଇଟା ମୋ ଜୀବନର ସବସେ ବଡ଼ ସ୍ୱପ୍ନ ଥିଲା। ହେଲେ ସେଇଟା ଭଗବାନ ମୋର ଚୁର ଚୁର କରିଦେଲେ। କାହିଁକି ହେଲେ କାହିଁକି? अरे ये आदमी କିଏ? ମୋ ଅଲତା କେତେବେଳେ ଆସିବ? ଇଏ ଅଲତା କାହିଁ କାନ୍ଦୁଛି? ମୋ ନାଁ ତ ନିୟତ ନା, ମୁଁ ତ ଯାଉଛି। ଏ ଆଠି। ହଁ ନାନୀ, ଆସୁଛି ଆସୁଛି। ଇଏ କିଏ? ଇଏ କିଏ? ଛାଡ଼, ଯିଏ ବି ହଉ ଇଏ, पर ମୋ ଅଲତା ତ ନୁହେଁ ନା? ମୋ ଅଲତା କେତେବେଳେ ଆସିବ? ଏଇ ଛାତିରେ ଅଛି ସେ ଅଲତା। ଇଏ କିଏ? ତୁମେ କିଏ? ମୁଁ ହଉଛି ରାମ। ତୁମ ନାଁ ରାମ?
ହଁ, ଯା ଆଉ ପଚାର ସେ କିଏ। पर ସିଏ ନୁହେଁ ମୋ ଅତା। ହଁ, ସେହି ହେଇପାରେ। ଯାଇକି ଦେଖ ଗୋଟେ ଥରେ। ହଁ, ଯାଇକି ତ ଦେଖ, ତୋର ସ୍ୱପ୍ନ ବାହାରିଯିବ। ହଉ, ତୁ କହୁଛୁ ମୋ ଆତ୍ମା ତ ମୁଁ ଯିମି। ଏବେ ଆସିଲା ନା? ଏଠି ସେଇ ଥିଲା ନା? ଆରେ, ଇଏ ତ ଚିଣ୍ଟୁ ଅଲତାର ତମେ ଅଲତା ଏଇଠି କୋଉଠି ଅଛି। କାହିଁକି ଚିଣ୍ଟୁ ନିଜ ଅଲତାକୁ କେବେ ବି ଭୁଲ ଭାବି ପାରିବନି। ହଁ, ଆସିଗଲା, ଆସିଗଲା ସିଏ। ହଁ ମା, ମୁଁ ଟିକେ ଦେଖିକି ଆସୁଛି ନା ମାଉଡ଼ି କ'ଣ ହେଲା ବାହାରେ। ହଁ, ଯା।